ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାର ସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବା ଆବାସିକ ତରଫରୁ ଇକୋ କ୍ଲବ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହାକୁ ଶୁଭଜିତ ଶୁଭଙ୍କର ରାଉତ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିବା ବେଳେ ସୁଇଟି ବେହେରାଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଇକୋ କ୍ଲବର ସବୁଜ ସାଥୀମାନେ ସହଯୋଗ କରିଥିଲେ। ପରେ ପରେ ଏକ ପରିବେଶ ସଚେତନତା ସଭା ବାଣୀଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ କବି କାର୍ତ୍ତିକ ଚନ୍ଦ୍ର ସେଠୀ ଯୋଗଦାନ କରି ସାମ୍ପ୍ରତିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ବହୁଳ ମାତ୍ରାରେ ବୃକ୍ଷରୋପଣ କରିବା ସହିତ ପଲିଥିନ୍ ବ୍ୟବହାରକୁ ରୋକିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜୀବନ କୁମାର ମଣ୍ଡଳ, ସମ୍ମାନିତ ବକ୍ତା ଭାବରେ ସବିତା ମହାନ୍ତି, ମନୋରଞ୍ଜନ ପାତ୍ର, ତପସ୍ୱିନୀ ଦାସ, ବାସନ୍ତୀ ହେମ୍ବ୍ରମ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମନୋଜ କୁମାର ମହାନ୍ତି, ଅନୁପ୍ରିୟା ନାୟକ, ଭାଗ୍ୟଶ୍ରୀ ବାରିକ ଆଦି ଯୋଗଦାନ କରି ପରିବେଶ ଏବଂ ମାନବ ସଭ୍ୟତା ଯୁଗେ ଯୁଗେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତେଣୁ ପରିବେଶ ସୁରକ୍ଷାରେ ଛାତ୍ରଛାତ୍ରୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶିକ୍ଷାକେନ୍ଦ୍ରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଗୁରୁମା ବିଷ୍ଣୁପ୍ରିୟା ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସନ୍ଧ୍ୟାରାଣୀ ସାହୁ ଅତିଥି ପରିଚୟ ଏବଂ ଗୁରୁଜୀ ସଞ୍ଜୀବ କୁମାର ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।